ଭୁବନେଶ୍ୱର ଏମ୍ସର କାଶ୍ମୀର ଛାତ୍ର ସୋହେଲ ଅଜାଜ ଅନ୍ତର୍ଦ୍ଧାନ ଘଟଣାକୁ ନେଇ ଘନୀଭୂତ ହେବାରେ ଲାଗିଛି ସନ୍ଦେହ। କୌଣସି ବେଆଇନ ସଂଗଠନ ସହ ସମ୍ପର୍କ ନ ରଖିବା ଲାଗି ତାଙ୍କ ବାପା ଅପିଲ କରିବା ପରେ ଆଶଙ୍କା ଉଙ୍କି ମାରିଛି। ବାସ୍ତବରେ ପାଠପଢ଼ାରେ ମନ ଲାଗିବା ଏବଂ ପରୀକ୍ଷାରେ ଖରାପ ହେବା କାରଣରୁ ସେ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି ନା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏପଟେ କମିଶନରେଟ୍ ପୋଲିସ, ଗୁଇନ୍ଦା ସଂସ୍ଥା ଏବଂ ଜମ୍ମୁ ଓ କାଶ୍ମୀର ପୋଲିସ ଘଟଣାର ଖୋଲତାଡ଼ ଜାରି ରଖିଛନ୍ତି।
माँ बाप तो कब छोड़ता है उम्मीद, हमें तो उसके वापस आने की उम्मीद। और हम अपील करते हैं कि अगर वो कहीं भी है, किसी जगह भी है, वो वापस आ जाए बस।
କୋହଭରା କଣ୍ଠରେ ନିଖୋଜ ପୁଅକୁ ଜଣେ ଅସହାୟ ବାପାର ଆକୁଳ ନିବେଦନ। କୌଣସି ଦେଶ ବିରୋଧୀ ସଙ୍ଗଠନ ସହ ସମ୍ପର୍କ ନ ରଖିବାକୁ ଭୁବନେଶ୍ୱର ଏମ୍ସର ନିଖୋଜ ଛାତ୍ର ସୋହେଲ ଆଜାଜଙ୍କୁ ନିବେଦନ କରିଛନ୍ତି ତାଙ୍କ ବାପା ଅଜାଜ ଅହମ୍ମଦ। ଅର୍ଥାତ୍ ପୁଅ 15 ଦିନରୁ ଅଧିକ ଦିନ ଧରି ହଠାତ୍ ଅନ୍ତର୍ଦ୍ଧାନ ହୋଇଯିବା ପରେ ତାଙ୍କ ମନରେ ଆଶଙ୍କା ଉଙ୍କି ମାରିଛି। କେବଳ ସୋହେଲଙ୍କ ବାପା ନୁହନ୍ତି, ରହସ୍ୟମୟ ଭାବରେ ସେ ଭୁବନେଶ୍ୱର ହଷ୍ଟେଲରୁ ଉଭାନ ହୋଇଯିବା ପରେ ଅନେକଙ୍କ ମନରେ ସମାନ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ସୋହେଲଙ୍କ ଘର ଜାମ୍ମୁ ଓ କାଶ୍ମୀରର ଆତଙ୍କବାଦୀ ପ୍ରବଣ ଜିଲ୍ଲା କୁପୱାଡ଼ାରେ। ପୂର୍ବରୁ ଏହି ଅଞ୍ଚଳର ଅନେକ ଉଚ୍ଚଶିକ୍ଷିତ ଯୁବକ ଆତଙ୍କବାଦୀ ସଂଗଠନରେ ସାମିଲ ହେବାର ନଜିର ମଧ୍ୟ ରହିଛି। ସେ ଦୃଷ୍ଟିରୁ ସୋହେଲ ହଠାତ୍ ଅନ୍ତର୍ଦ୍ଧାନ ହୋଇଯିବା ପରେ ଆଶଙ୍କା ଦେଖାଦେବା ସ୍ୱାଭାବିକ।
तो मैं उम्मीद करता हूँ अगर सोहेल MBBS को क्विट किया है तो मैं उम्मीद करता हूँ कि सोहेल कोई आगे चल के ऐसा कोई कदम नहीं उठाएगा जो अपनी फैमिली के लिए एक बहुत बड़ा मसला बनेगा। हम उसकी ज़िंदगी की दुआ करते हैं। इस तरह का लड़का है या कोई ऐसा इतना बड़ा डिसीजन लेगा जिसकी वजह से हमारे लिए कोई बड़ी परेशानी खड़ी हो जाएगी।
ସେପଟେ ଗଲା 15 ଦିନ ହେଲା ସୋହେଲଙ୍କ ମୋବାଇଲ ବନ୍ଦ ରହିଛି। ପରିବାର କିମ୍ବା କଲେଜ କର୍ତ୍ତୃପକ୍ଷ କାହାରି ସହ କୌଣସି ଯୋଗାଯୋଗ ରଖିନାହାନ୍ତି ସୋହେଲ। ଫଳରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏପଟେ ସୋହେଲଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ସେ ଅତି ଲାଜକୁଳା ଏବଂ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖୁଥିବା ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା କହିଛନ୍ତି। ତେବେ ପରୀକ୍ଷାରେ ଭଲ ନ କରିବା କାରଣରୁ ସେ ପାଠ ଛାଡ଼ିଦେବା କଥାକୁ ବି କର୍ତ୍ତୃପକ୍ଷ ସହଜରେ ଗ୍ରହଣ କରିପାରୁନାହାନ୍ତି।
Don't know why he quit, but what he has written in that note, he says that he was not happy with doing medicine. So that is what he has written. So we don't know why. Yeah, we have lodged a missing persons report with the police as soon as we found out that he was missing, and we have left it to the police.
ସେପଟେ ଜାମ୍ମୁ ଓ କାଶ୍ମୀର ପୋଲିସ ଏବଂ କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏପରିକି ଆତଙ୍କବାଦୀ କାର୍ଯ୍ୟକଳାପର ଖୋଳତାଡ଼ ଲାଗି ଉଦ୍ଦିଷ୍ଟ ଏନ୍ଆଇଏକୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ତେବେ ସୋହେଲ ଏବେ କେଉଁଠି, ସେ କାହିଁକି ଏପରି ନିଷ୍ପତ୍ତି ନେଲେ, କଲେଜ ଛାଡ଼ି ଚାଲିଯିବା ପଛରେ ତାଙ୍କର କି ଉଦ୍ଦେଶ୍ୟ ରହିଛି, ତାହା ଏବେ ବି ପ୍ରଶ୍ନ ଘେରରେ ରହିଛି।
ବିଭିନ୍ନ ସଂସ୍ଥା ସଙ୍ଗେ ଆମର ଯୋଗାଯୋଗ ଅଛି। We are sharing information and our efforts to trace the boy are on. All possible places where we can get evidence will be looked into.